ନମସ୍କାର। ଉତ୍କୃଷ୍ଟ କଳାର ପ୍ରଦେଶ ହେଉଛି ଆମର ଓଡ଼ିଶା। ଏଥିରେ ନୟାଗଡ଼ ମାଟିର ମହକ ମଧ୍ୟ କିଛି କମ୍ ନୁହେଁ। ତେଣୁ ଏ ନୟାଗଡ଼ ମାଟି ଉପରେ ରଚନା କରିଥିବା ମୋର କବିତାଟି ଆସନ୍ତୁ ଶୁଣିବା।
ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ। ଆମ ପାଇଁ ବଡ଼ ଆମ ନୟାଗଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼, କରିବା ତା ଗୁଣଗାନ। ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ। ରୁଖି ବଳରାମ ପାହାଡ଼ କୋଳରେ ଆମର ଏଇ ସହର। କଳା ସଂସ୍କୃତିର ପୀଠ ଏ ଆମର, ସାହିତ୍ୟ ଜ୍ଞାନ ଭଣ୍ଡାର। ରୁଖି ବଳରାମ ପାହାଡ଼ କୋଳରେ ଆମର ଏଇ ସହର। କଳା ସଂସ୍କୃତିର ପୀଠ ଏ ଆମର, ସାହିତ୍ୟ ଜ୍ଞାନ ଭଣ୍ଡାର। ତାହାରି କୋଳରେ ଜନମ ନେଇଛେ, ତାହାରି କୋଳରେ ଜନମ ନେଇଛେ, ଆମେ କରିବା ତା ଗୁଣଗାନ। ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ। ଉତ୍କଳର ଘଣ୍ଟ କବି ଯଦୁମଣି ସାମନ୍ତ ଚନ୍ଦ୍ରଶେଖର, ଜ୍ୟୋତିର୍ବିଦ ରୂପେ ଯଶ ରଚିଲେ ରଖି ସୁନାମ ମାଟିର। ରଣପୁର ଗଡ଼ ରଘୁ ଦିବାକର କଷ୍ଟି ଡାକୁ ଆଦି, ଏ ମାଟିର ସ୍ୱାଭିମାନ ରଖିବାକୁ ଜୀବନକୁ ଦେଲେ ବାଜି। ତାହାରି କୋଳରେ ଜନମ ନେଇଛେ, ତାହାରି କୋଳରେ ଜନମ ନେଇଛେ, ଆମେ ସତେ କେଡ଼େ ଭାଗ୍ୟବାନ। ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ। ସାହିତ୍ୟ ଚର୍ଚ୍ଚାରେ ବିନାୟକ ମିଶ୍ର, ଗୋବିନ୍ଦ ସୁରଦେଓ, କବି ସୂର୍ଯ୍ୟ ବ୍ରହ୍ମା ଗୋଦାବରୀଶ ତ ଏ ମାଟିର ଯୋଗ୍ୟ ପୁଅ। ସାହିତ୍ୟ ବିନ୍ଧାଣୀ ଦାସିଆ ଅଜାଙ୍କ, ସାହିତ୍ୟ ବିନ୍ଧାଣୀ ଦାସିଆ ଅଜାଙ୍କ ପାଠାଗାର ଯେ ଅନନ୍ୟ। ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ। ଏ ମାଟିର ଯେତେ ଜ୍ଞାନୀ ଗୁଣବାନ ବୀର ସନ୍ତାନ ଆମର, କରେ ପ୍ରଣିପାତ ଆହେ ସୁଧୀ ବୃନ୍ଦ ଘେନ ମୋର ନମସ୍କାର। ଏ ମାଟି ମହାନ ଗୁରୁ ଗରିଆନ, ଏ ମାଟି ମହାନ ଗୁରୁ ଗରିଆନ, କରିବା ତା ଗୁଣଗାନ। ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ, ଆମ ନୟାଗଡ଼ ମାଟି ଧନ୍ୟ। ଧନ୍ୟବାଦ।